ସମୟରେ ନୂଆ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଦାୟିତ୍ୱ ନେଇ ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ରାଜ୍ୟ ରାଜନୀତିରେ ଯୋଉ ହଇଚଇ ସୃଷ୍ଟି ହୋଇଛି, ବିଜେଡି କଳି ପଦାରେ ପଡ଼ିଛି। ଲଗାତାର ଭାବେ କିଛି ଦିନ ଏବେ ଆମେ ଦେଖୁଛେ ଭୁବନେଶ୍ୱରରେ ବିଜେଡି କଳି ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଦୁଇ ଭାଗ ହୋଇଯାଇଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍ କହିପାରିବା, ଭୁବନେଶ୍ୱରରେ ଯେତେବେଳେ କିଛି ଦିନ ଲଗାତାର ଭାବେ ଖବରକୁ ନେଇ ଚର୍ଚ୍ଚାରେ ରହିଛନ୍ତି ବିଜେଡିର ଯୋଉ କର୍ପୋରେଟର ମାନେ ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ ଅପଡେଟ୍ ଯଦି କହିବା, 30 ଜଣ କର୍ପୋରେଟର ପୁରୀ ଯାଇଛନ୍ତି। ମଧ୍ୟ ଏକାମ୍ରରୁ 30 ଜଣ କର୍ପୋରେଟର ପୁରୀ ଯାଇଛନ୍ତି ବିଜେଡିକୁ ସଂଗଠିତ କରିବା ପାଇଁ। ବାବା ଲୋକନାଥଙ୍କର ସେମାନେ ଦର୍ଶନ କରିବେ, ତା ସହିତ ଲୋକନାଥଙ୍କ ପାଖରେ କହିପାରିବା ଗୋଟେ ପ୍ରକାର ବୈଠକ ବସିବ, ଯୋଉଠିକି କିଭଳି ସମସ୍ତଙ୍କ ଭିତରେ ସମନ୍ୱୟ ରହିବ, କିଭଳି ସବୁ କର୍ପୋରେଟର ଏକାଠି କାମ କରିବେ, ଦଳ ପାଇଁ ବିଶେଷ କରି ସେମାନେ ଯେମିତି ଏକାଠି ଭାବେ ରହିବେ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସେଥିପାଇଁ 30 ଜଣ କର୍ପୋରେଟର ଯାଇଛନ୍ତି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ଯାଇଛନ୍ତି, ସେଠାରେ ବୈଠକ ମଧ୍ୟ ହେବ। ଯେଉଁ କର୍ପୋରେଟର ମାନେ ଯାଇଛନ୍ତି ସେମାନଙ୍କ ଭିତରେ ସମସ୍ତେ ଅଶୋକ ପଣ୍ଡା ଏବଂ ଅନନ୍ତଙ୍କର ସମର୍ଥକ ଅଛନ୍ତି ଏବଂ ସେମାନଙ୍କ ସହିତ ଅନ୍ୟପଟେ ଯଦି ଦେଖିବା, ଯୋଉ କଳି କଥା ଆମେ କହୁଛେ ବିଜେଡିର, କାରଣ ବିରଞ୍ଚି ମହାସୁପକାର ଏବଂ ଅମରେଶ ଜେନା ଏଇ ଯୋଉ କର୍ପୋରେଟର ମାନଙ୍କ ସହିତ ଯାଇନାହାନ୍ତି, କାରଣ ଲଗାତାର ଭାବେ ଯୋଉ ଦୁଇ ଭାଗ ହେଇଯାଇଥିବା କୁହାଯାଉଛି କର୍ପୋରେଟର ମାନେ, କାରଣ ଏଇ ନିକଟରେ ଯୋଉ ବୈଠକ ବସିଥିଲା, ନିକଟରେ ମଧ୍ୟ ଆମେ ଦେଖିଛେ ଅଧା କର୍ପୋରେଟର ବୈଠକକୁ ଆସିଥିଲେ, 27 ଜଣ କର୍ପୋରେଟର ବୈଠକରୁ ବାଦ ପଡ଼ିଥିଲେ, ସେମାନେ ଅଲଗା ବୈଠକ କରିଥିଲେ। ଆଉ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ପୁରୀ ଯାଇଛନ୍ତି 30 କର୍ପୋରେଟର, ଯେଉଁମାନେ ଅଶୋକ ପଣ୍ଡା ଏବଂ ଅନନ୍ତଙ୍କର ସମର୍ଥକ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେତେବେଳେ ଆମେ କର୍ପୋରେଟର ମାନଙ୍କ ଭିତରେ ସମନ୍ୱୟ କଥା କହୁଛେ, କିଛି ନା କିଛି ଘଟଣା ଏମିତି ଘଟୁଛି ଯାହା ପଦାରେ ପକଉଛି କି ଦୁଇ ଭାଗ ହେଇଯାଇଛନ୍ତି କର୍ପୋରେଟର ମାନେ ଏବଂ ବର୍ତ୍ତମାନ ସମୟରେ ବି ମଧ୍ୟ ସେଇ ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱର ବିଜେଡିରେ ବର୍ତ୍ତମାନ ଦେଖିବେ ଏକ ପ୍ରକାର ଗୋଟେ କନ୍ଦଳ ମଧ୍ୟ ଦେଖିବାକୁ ମିଳିଛି ଓ ଦୁଇ ଗୋଷ୍ଠୀ ମଧ୍ୟ ସାମ୍ନାସାମ୍ନି ହେଉଛନ୍ତି। ଗୋଟେ ହଉଛନ୍ତି ଦେଖିବେ ଲିଟୁ ମହାସୁପକାର, ବିରଞ୍ଚି ମହାସୁପକାର କର୍ପୋରେଟର, ଅମରେଶ ଜେନା ମଧ୍ୟ କର୍ପୋରେଟର ଏବଂ ଦେଖିବେ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। ଏଇ ତାଙ୍କ ସମର୍ଥନରେ ଥିବା କର୍ପୋରେଟର କିନ୍ତୁ ଅମରେଶ ଜେନା ଏବଂ ଲିଟୁ ବିରଞ୍ଚି ମହାସୁପକାରଙ୍କ ସମର୍ଥନରେ ଥିବା କିଛି କର୍ପୋରେଟର ମଧ୍ୟରେ ଦେଖିବେ ତାର ଗୋଟେ ବିବାଦ ମଧ୍ୟ ଲାଗି ରହିଛି। ଅନେକ ସମୟରେ ଦୁଇ ଗୋଷ୍ଠୀ ମଧ୍ୟ ମେଳି ମଧ୍ୟ କରୁଥିବା ମଧ୍ୟ ନଜିର ରହିଛି। ଆଜି ମଧ୍ୟ ଦେଖିବେ କିଛି କର୍ପୋରେଟର ମଧ୍ୟ ପୁରୀ ଯାଇଛନ୍ତି ଏକାଠି ହୋଇ, ଯାହା କୁହାଯାଉଛି ଏମାନେ ସମସ୍ତେ ବିରୋଧୀ ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କର ସମସ୍ତେ ମଧ୍ୟ ତାଙ୍କୁ ଅପୋଜ ମଧ୍ୟ କରୁଛନ୍ତି। ଏବଂ ଦେଖିବେ ଆଜି ଏଇ ଘଟଣା ଅତ୍ୟନ୍ତ ଦେଖିବେ ଗୋଟେ ବଡ ରୂପ ନେଉଛି, ଅର୍ଥାତ୍ ବିଜୁ ଜନତା ଦଳ ସଭାପତି ଦେଖିବେ 4 ଜଣଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ମାଗିଛନ୍ତି ଏବଂ ଦେଖିବେ 15 ଦିନ ଭିତରେ ସେ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରିଛନ୍ତି। ଅର୍ଥାତ୍ ପାର୍ଟିରେ ବିଶୃଙ୍ଖଳା ପାଇଁ ଏ 4 ଜଣଙ୍କୁ ମଧ୍ୟ 15 ଦିନ ଭିତରେ କ୍ଲାରିଫିକେସନ ମଧ୍ୟ ମଗାଯାଇଛି। ବିରଞ୍ଚି ମହାସୁପକାର, ଏପଟେ ଦେଖିବେ ଯିଏ ରହିଛନ୍ତି ରାଜେଶ ପାତ୍ର, ଅମରେଶ ଜେନା ଏବଂ ଦେଖିବେ ବିବେକ ସ୍ୱାଇଁ, ଏ 4 ଜଣଙ୍କୁ ଦେଖିବେ 15 ଦିନ ମଧ୍ୟରେ କ୍ଲାରିଫିକେସନ ମଗାଯାଇଛି। ଆଉ ଏ ଘଟଣା କେଉଁଠୁ ଘଟିଥିଲା ଦେଖିବେ, ଯେତେବେଳେ କି ପାର୍ଟି ବିଜେଡିର ସାଂଗଠନିକ ବୈଠକ ମଧ୍ୟ ବସିଥିଲା, ଯେତେବେଳେ ହରତାଳ ଡାକରା ଦେଇଥିଲା ବିଜୁ ଜନତା ଦଳ ଭୁବନେଶ୍ୱର ଭରତପୁର ଘଟଣାରେ, ସେତେବେଳେ ଯେତେବେଳେ ପାର୍ଟିର ସାଂଗଠନିକ ବୈଠକ ବସିଥିଲା ସେଥିରେ ଅମରେଶ ଜେନା ଏବଂ ଲିଟୁ ମହାସୁପକାରଙ୍କୁ ମଧ୍ୟ କିଛି କର୍ପୋରେଟର ମଧ୍ୟ ବିରୋଧ କରିଥିଲେ। ଆଉ ତାଙ୍କର ଅଭିଯୋଗ ଥିଲା କି ଏମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରୁଛନ୍ତି ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର, ତେଣୁ ତାଙ୍କର ଉପସ୍ଥିତିକୁ ମଧ୍ୟ ବିରୋଧ କରିଥିଲେ ଅନ୍ୟ କିଛି କର୍ପୋରେଟର। ଏବଂ ଏହା ପରେ ପରେ ଦେଖିବେ ଅମରେଶ ଜେନା ମଧ୍ୟ ପାଲଟା କିଛି ଅଭିଯୋଗ ଆଣିଥିଲେ ରାଜେଶ ପାତ୍ରଙ୍କ ନାଁରେ, ଯିଏକି ଏକାମ୍ରର ଯୁବ ସଭାପତି ଅଛନ୍ତି, ତାଙ୍କ ନାଁରେ ମଧ୍ୟ ପାଲଟା ଅଭିଯୋଗ ଆଣିଥିଲେ କି ଯେ ସେ ବିଜେପି ପାଇଁ ମଧ୍ୟ କାମ କରୁଛନ୍ତି, ଏଭଳି କିଛି କାଗଜ ମଧ୍ୟ ଦେଖାଇଥିଲେ। ତେଣୁ ଏହାକୁ ନେଇ ଦେଖିବେ ଗୋଟେ ପ୍ରକାର ବାଦ ବିବାଦ ତେଜିଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି କର୍ପୋରେଟର ମାନଙ୍କ ଭିତରେ।
କିନ୍ତୁ ବଡ଼ କଥା ହେଲା ଅଜେଶ, ଯେତେବେଳେ ଆମେ କହୁଛେ ସରକାର ପରିବର୍ତ୍ତନ ହେଇସାରିଛି, ବିଜେଡି ସରକାର 24 ବର୍ଷର ଶାସନକୁ ବର୍ତ୍ତମାନ କ୍ଷମତାରୁ ହରି ସାରିଛନ୍ତି, ବର୍ତ୍ତମାନ ବିଜେପି ସରକାର ଏବଂ ତା ଭିତରେ ଦଳ ଅଲରେଡି ଗୋଟେ ପ୍ରକାର ଚାପରେ ରହିଛି, ଅବା କହିପାରିବା ଦଳ ଭିତରେ ଗୋଟେ ପ୍ରକାର କନ୍ଦଳ ପୂର୍ବରୁ ଥିଲା ବୋଲି ଜଣାପଡ଼ିଥିଲା, ଯେତେବେଳେ ନିର୍ବାଚନ ପୂର୍ବରୁ ବି ଏମାନେ ଅଲଗା ଅଲଗା ହେଇଥିଲେ।
ତେଣୁ ଏହା ଦେଖିବେ ଗୋଟେ
ଆଉ ବର୍ତ୍ତମାନ ସମୟରେ କର୍ପୋରେଟର ମାନଙ୍କ ଭିତରେ ଯୋଉ ବିବାଦ ବା କହିପାରିବା ଯୋଉ ଦୁଇ ଭାଗ ହେଇଯାଇଥିବା କଥା ଚର୍ଚ୍ଚା ହେଉଛି ବା ସାମ୍ନାକୁ ଆସୁଛି, ତାହା ହୁଏତ ଆହୁରି ଗୋଟେ ଦଳକୁ ବ୍ୟାକଫୁଟକୁ ନେଇଯାଉଛି। ବିଜେଡିର ଯୋଉ ମୁଖିଆ ରହିଛନ୍ତି ବା ସୁପ୍ରିମୋ ରହିଛନ୍ତି, ତାଙ୍କ ଉପରେ ଗୋଟେ ବର୍ତ୍ତମାନ ବଡ଼ ଦାୟିତ୍ୱ କିଭଳି ସମସ୍ତଙ୍କୁ ଏକାଠି କରିବା।
ନିଶ୍ଚିତ ଭାବେ ଏ ବିବାଦ ବହୁ ପୂର୍ବରୁ, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଦେଖିବେ ବିରଞ୍ଚି ଅମରେଶ ଜେନା ମଧ୍ୟ ଏକାଠି ହୋଇଥିଲେ, ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଅନନ୍ତ ଜେନା ଏବଂ ଅଶୋକ ପଣ୍ଡାଙ୍କୁ ମଧ୍ୟ ସେମାନେ ବିରୋଧ କରି ସେମାନେ ମଧ୍ୟ ତାଙ୍କର ଦେଖିବେ ଟିକେଟ ପାଇଁ ଲବି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ନିର୍ବାଚନ ପରେ ସାଂଗଠନିକ ବୈଠକରେ ବିବାଦ ଯେତେବେଳେ ଏକ ପ୍ରକାର ଗୋଟେ ଭୁବନେଶ୍ୱର ବିଜେଡିରେ ବିବାଦ ଯେତେବେଳେ ତେଜିଛି, ତେଣୁ ଗୋଟେ କୁହାଯାଉଛି ଆକ୍ସନ ମୋଡକୁ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କ୍ଲାରିଫିକେସନ ମଧ୍ୟ ମାଗିଛନ୍ତି।
ଯେ ଆଗକୁ କଣ ପାଇଁ ଏଭଳି ଆକ୍ଟିଭିଟିଜ ସେମାନେ ଲିପ୍ତ ରହୁଛନ୍ତି, କଣ ପାଇଁ ଡିସିପ୍ଲିନ ପାର୍ଟିରେ ଭାଙ୍ଗୁଛନ୍ତି। ତେଣୁ କ୍ଲାରିଫିକେସନ ମଗାଯାଇଛି, 15 ଦିନ ଭିତରେ କ୍ଲାରିଫିକେସନ ଦେବାକୁ। ହୁଏତ କୁହାଯାଉଛି ଏଇଟା ଆକ୍ସନ ପୂର୍ବରୁ ହୁଏତ ଯଦି ସେଭଳି କିଛି ଜଣାପଡେ, ହୁଏତ ପରବର୍ତ୍ତୀ ଆକ୍ସନ ମଧ୍ୟ ହୋଇପାରେ। ତେଣୁ ପାର୍ଟିରେ ଶୃଙ୍ଖଳିତ ରଖିବା ପାଇଁ, ପାର୍ଟିକୁ ସମସ୍ତ ନେତାଙ୍କୁ ଶୃଙ୍ଖଳିତ ଭାବେ ରଖିବା ପାଇଁ, ସମସ୍ତଙ୍କୁ ଏକାଠି କରିବା ପାଇଁ ହୁଏତ କୁହାଯାଉଛି ଏକ ପଦକ୍ଷେପ ବୋଲି ମଧ୍ୟ ବିଜେଡି ସୁପ୍ରିମୋଙ୍କର। କାରଣ ଯେତେବେଳେ କି ବିଭିନ୍ନ ନେତାମାନେ ବାହାରେ ମଧ୍ୟ ବୟାନ ରଖୁଛନ୍ତି, ଗଣମାଧ୍ୟମରେ ସାମ୍ନାକୁ ଆସି କହୁଛନ୍ତି, ବୈଠକରେ ମଧ୍ୟ ଦେଖିବେ ଝଗଡା ମଧ୍ୟ ଲାଗୁଛନ୍ତି। ଏଭଳି ସ୍ଥିତିରେ ପାର୍ଟି ସୁପ୍ରିମୋ ଏଭଳି କିଛି ଡିସିସନ ନେଇଥିବା କୁହାଯାଉଛି ଯେ କି ପାର୍ଟିକୁ ଏକାଠି ରଖିବା ପାଇଁ। ହୁଏତ ଏକ୍ସପ୍ଲାନେସନ ଏଇ 4 ଜଣଙ୍କୁ ମଗାଯାଇଛି ଯେ 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସ ମଗାଯାଇଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ।
ଅଜେଶ, ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବେ ଖବର ଚର୍ଚ୍ଚାରେ ଥିଲା, ଯେତେବେଳେ ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି ରହିଲା ଦଳରେ, ଯେ ତାଙ୍କର ଗୁରୁତ୍ୱ ବଢିଲା, ସେଇ ସମୟରେ ମଧ୍ୟ ଭିତରିଆ ଖବର ଯଦି ଆମେ କହିବା ଗୋଟେ ପ୍ରକାର ଚର୍ଚ୍ଚା ଥାଏ କି ସେ ଦଳ ଭିତରେ ଯୋଉ କନ୍ଦଳ ଥାଏ ବା ଏମଏଲଏ ମାନଙ୍କ ଭିତରେ, ମିନିଷ୍ଟର ମାନଙ୍କ ଭିତରେ ଯୋଉ ଗୋଟେ ପ୍ରକାର ମତାନ୍ତର ଥାଏ ବୋଲି ଚର୍ଚ୍ଚା ହେଉଥିଲା ସେ ସମୟରେ। ଆଉ ବର୍ତ୍ତମାନ ସମୟରେ କର୍ପୋରେଟର ମାନଙ୍କର ଏଇ ଯୋଉ ଦୁଇ ଭାଗ ହେଇଯିବା ସିଧାସଳଖ ସାମ୍ନାକୁ ଆସୁଛି। ଅର୍ଥାତ୍ ଗୋଟିଏ ପ୍ରକାର ସତ୍ତା ଯିବା, ତାପରେ ଦଳ ଭିତରେ ଏଇ ଯୋଉ କନ୍ଦଳ, ନିଶ୍ଚିତ ଭାବରେ ଏହାର ଗୋଟେ ଫାଇଦା ମଧ୍ୟ ବିଜେପି ନେଇପାରେ।
ନିଶ୍ଚିତ ଭାବେ ଯେତେବେଳେ ନିର୍ବାଚନ ସରିଛି, ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ନିର୍ବାଚନ ପରିଚାଳନାକୁ ଅର୍ଥାତ୍ ଯେତେବେଳେ ସରକାର ଯାଇଛି, ତେଣୁ କାହିଁକି ଦଳ ହାରିଲା ସେ ନେଇ ଯେତେବେଳେ କାରଣ ଖୋଜୁଛି, ତା ଭିତରେ କିଛି ଦେଖିବେ ନିର୍ବାଚନ ପରିଚାଳନାକୁ ମଧ୍ୟ କିଛି ନେତାମାନେ ମଧ୍ୟ ଦାୟୀ କରୁଛନ୍ତି, ନିର୍ବାଚନ ପରିଚାଳନା ପାଇଁ ମଧ୍ୟ ବିଜୁ ଜନତା ଦଳ ହାରିଲା। ତ କିଛି ନେତାମାନେ ମଧ୍ୟ ସୁପ୍ରିମୋକୁ ଏ ବାବଦରେ ମଧ୍ୟ ଜଣାଉଛନ୍ତି, କାରଣ ମଧ୍ୟ କହୁଛନ୍ତି ଦଳ କାହିଁକି ମଧ୍ୟ ଏଭଳି ପରାଜୟ ଭୋଗିଲା, ଏଭଳି ମଧ୍ୟ ନେତାଙ୍କ କାରଣ କହୁଛନ୍ତି। ୟା ଭିତରେ ଯେତେବେଳେ କି ଦଳରେ ଅସନ୍ତୋଷ ମଧ୍ୟ କିଛି କର୍ପୋରେଟର ହୁଅନ୍ତୁ, କିଛି ନେତାମାନେ ଅସନ୍ତୋଷ ଜାହିର କରୁଛନ୍ତି, ଦଳ ସେମାନଙ୍କୁ ମନେଇବାକୁ ଚେଷ୍ଟା କରୁଛି। ହୁଏତ ଭାରତୀୟ ଜନତା ପାର୍ଟି ଦେଖିଲେ ଦେଖିବେ ରାଜ୍ୟସଭା 2 ଜଣ ସାଂସଦକୁ ଯେତେବେଳେ ନେବାରେ ସକ୍ଷମ ହୋଇଛି ନିଜ କ୍ୟାମ୍ପକୁ, ବିଜୁ ଜନତା ଦଳକୁ କୁହାଯାଉଛି ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରୁଛି ବୋଲି ମଧ୍ୟ ବିଜେଡି ନେତାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କି ଦଳର ଅସନ୍ତୋଷକୁ କିଭଳି ବଜାୟ, ଅସନ୍ତୋଷକୁ କିଭଳି ଥମେଇବେ ଏବଂ ଅସନ୍ତୋଷକୁ କିଭଳି ଆଗକୁ ଅଧିକ ନ ବଢିବ ସେ ନେଇ ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିରୁ ଗୋଟେ କୁହାଯାଉଛି ହୁଏତ ଯଦି ଏଭଳି ସ୍ଥିତି ଲାଗି ରୁହେ ହୁଏତ ଭାରତୀୟ ଜନତା ପାର୍ଟି ମଧ୍ୟ ଫାଇଦା ମଧ୍ୟ ନେଇପାରେ।
କାରଣ ଅଜେଶ, ଆମେ ଏଇଥିପାଇଁ କହୁଛେ, ଆପଣ ଦେଖନ୍ତୁ କୁଜଙ୍ଗରେ ବିଜେଡି ଗଡ଼ ଭାଙ୍ଗି ସାରିଛି, 9 ଜଣ ସମିତି ସଭ୍ୟ ସେମାନଙ୍କ ସମର୍ଥକ ଆଜି ବିଜେପିରେ ମିଶି ସାରିଛନ୍ତି।
ତେଣୁ ଏଭଳି
ଜଗତସିଂହପୁର କଥା କହିବା, ବର୍ତ୍ତମାନ ସମୟରେ ସେଠାରେ ଚିତ୍ର ବଦଳୁଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଦଳ ସେଠାରେ ଗୋଟେ ପ୍ରକାର ଦୁର୍ବଳ ହେବା ମଧ୍ୟ ତାକୁ ନେଇ ମଧ୍ୟ ସୂଚନା ଆସୁଛି। ଏବଂ ଏପଟେ ଆପଣ ଦେଖନ୍ତୁ ଭୁବନେଶ୍ୱରରେ କର୍ପୋରେଟର ମାନଙ୍କ ଭିତରେ ମତାନ୍ତର ଗୋଟେ ପ୍ରକାର ଦଳକୁ କହିପାରିବା ଗୋଟେ ଭୟଙ୍କର ମାତ୍ରାରେ ବିପର୍ଯ୍ୟସ୍ତ ମୋଡ଼କୁ ନେଉଛି। ଅବା ଯଦି ଦଳର ସୁପ୍ରିମୋ ବର୍ତ୍ତମାନଠୁ ସଜାଗ ନ ହେବେ ହୁଏତ ଆଗକୁ ପରିସ୍ଥିତି ପୁରା ବଦଳିପାରେ।
ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବେ ଅନାସ୍ଥା ମଧ୍ୟ ଆସୁଛି। କିଛି ଅନାସ୍ଥାରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଜିତୁଛି, କିଛି ଅନାସ୍ଥାରେ ମଧ୍ୟ ଦେଖିବେ ବିଜୁ ଜନତା ଦଳ ମଧ୍ୟ ଅନାସ୍ଥାରେ ମଧ୍ୟ ହାତେଇଛି କିଛି ଆସନ। ଏଭଳି ସ୍ଥିତିରେ ଯେତେବେଳେ ଦେଖିବେ ନିର୍ବାଚନ ପରେ ବିଭିନ୍ନ ସ୍ଥାନରେ ଦେଖିବେ ସମୀକରଣ ମଧ୍ୟ ବଦଳୁଛି। ବିଭିନ୍ନ ସ୍ଥାନରେ ଦେଖିବେ ନେତାମାନେ ଦଳ କିଛି ମଧ୍ୟ ଦେଖିବେ ଶାସକ ଦଳ ମୁହାଁ ମଧ୍ୟ ହଉଛନ୍ତି। ଏଭଳି ସ୍ଥିତିରେ ଗୋଟେ ପଟେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି, ନିଜ ସଂଗଠନକୁ ବୃଦ୍ଧି କରିବା ପାଇଁ ଉଦ୍ୟମ କରୁଛି, ବିଜୁ ଜନତା ଦଳ ନିଜ ସଂଗଠନକୁ ଯୋଉ ସଂଗଠନ ଥିଲା ତାକୁ କାୟମ ରଖିବା ପାଇଁ, ତାକୁ ବଜାୟ ରଖିବା ପାଇଁ ମଧ୍ୟ ଉଦ୍ୟମ ମଧ୍ୟ କରୁଛି। ଏଭଳି ସ୍ଥିତିରେ ଯେତେବେଳେ ବିଭିନ୍ନ ସ୍ଥାନରେ ଦେଖିବେ ଅନାସ୍ଥା ମଧ୍ୟ ଆସୁଛି, କିଛି ସ୍ଥାନରେ ଦେଖାଉଛି ବିଜେଡି ମଧ୍ୟ ସେଠି ମଧ୍ୟ ପରାଜୟର ସାମ୍ନା କରିଛି। ତେଣୁ ଯୋଉ କିଛି ସଂଗଠନ ଦେଖିବେ ଆକୁ ସଜାଡ଼ିବା ପାଇଁ ନିଜେ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସାମ୍ନାକୁ ଆସୁଛନ୍ତି, ବୈଠକ ମଧ୍ୟ କରୁଛନ୍ତି। ଏବେ ଦେଖିବେ ପ୍ରତି ସାଂଗଠନିକ ଜିଲ୍ଲାରେ ମଧ୍ୟ ବୈଠକ ଚାଲିଛି। ଆଜି ଦେଖିବେ ସୁବର୍ଣ୍ଣପୁର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ବୈଠକ ମଧ୍ୟ ରହିଥିଲା। କାରଣ ନବୀନ ପଟ୍ଟନାୟକ ମଧ୍ୟ ନଭେମ୍ବର ଗ୍ରାଉଣ୍ଡକୁ ଓହ୍ଲାଇବେ, ନେତାମାନଙ୍କୁ ଭେଟିବେ। ୟା ଭିତରେ ଦଳ ଯୋଉ ମାରାଥନ କାର୍ଯ୍ୟକ୍ରମ ମଧ୍ୟ କରୁଛି ସେ ନେଇ ମଧ୍ୟ ସୁପ୍ରିମୋ ସମସ୍ତଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କି ଆଗକୁ କିଭଳି ସେମାନଙ୍କର ଭୂମିକା କଣ ରହିବ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କି ଦଳର ଅସନ୍ତୋଷ ଯୋଉ କୁହୁଳୁଛି ତାକୁ ନିଶ୍ଚିତ ଭାବେ ବର୍ତ୍ତମାନ ସାମ୍ନା କରିବା ଏବଂ ଏଇ ଅସନ୍ତୋଷକୁ ରୋକିବା ନିଶ୍ଚିତ ଭାବେ ବିଜେଡି ପାଇଁ ଗୋଟେ ବଡ ଆହ୍ୱାନ ମଧ୍ୟ ହେବ, ବଡ ଚ୍ୟାଲେଞ୍ଜ ମଧ୍ୟ ହେବ। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ କି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁମାନଙ୍କ ପାଇଁ ହିଁ ଦଳର
ଅଜେଶ, ବଡ଼ କଥା ହେଲା ବିଜୁ ଜନତା ଦଳର ରଣନୀତିକୁ ନେଇକି ସବୁବେଳେ ଚର୍ଚ୍ଚା ଥାଏ ବିଜୁ ଜନତା ଦଳ, ଏବଂ ଯୋଉ ରଣନୀତି ପାଇଁ 24 ବର୍ଷ କ୍ଷମତାରେ ଥିଲା, କିନ୍ତୁ ସେଇ ରଣନୀତି କିଛି ନା କିଛି ଜାଗାରେ ଫେଲ୍ ମାରିଲା, ଯୋଉଥିପାଇଁ କି ସତ୍ତା ପରିବର୍ତ୍ତନ ହେଲା। ଅନ୍ୟପଟେ ଆପଣ ଦେଖନ୍ତୁ ଭିକେ ପାଣ୍ଡିଆନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଭିତିରିଆ ଆମେ ଯଦି ଦେଖୁଛେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଗୋଟେ ପ୍ରକାର ଅସନ୍ତୋଷ ଥିଲା ସମସ୍ତଙ୍କ ଭିତରେ, ହୁଏତ ତାହା ବର୍ତ୍ତମାନ ସମୟରେ ପ୍ରତିଫଳିତ ହେଉଛି କି?
ନିର୍ବାଚନ ସମୟରେ ଯେତେବେଳେ ଦେଖିବେ ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେତେବେଳେ ବୈଠକ ଚାଲିଛି, ମୁଁ ଯେମିତି କହୁଥିଲି କି ବୈଠକରେ ମଧ୍ୟ ଯୋଉ ପରିଚାଳନାଗତ ତ୍ରୁଟି, ଭିକେ ପାଣ୍ଡିଆନଙ୍କ ପ୍ରଚାର କଥା ଯୋଉ ଆପଣ କହୁଛନ୍ତି ସେଭଳି ମଧ୍ୟ କିଛି ମଧ୍ୟ ଦାୟୀ କରୁଛନ୍ତି ସାମ୍ନାକୁ ନ ଆସିଲେ ବି।
ଅନ୍ୟପଟେ ଦେଖିବେ ପ୍ରଚାର ଶୈଳୀ, ଦଳର ନିର୍ବାଚନ ପରିଚାଳନା ତ୍ରୁଟିକୁ ମଧ୍ୟ ଅନେକ ନେତା ମଧ୍ୟ ଦାୟୀ କରୁଛନ୍ତି। ତେଣୁ ଆଗକୁ କିଭଳି ଏ ଘଟଣାର ପୁନରାବୃତ୍ତି ନ ହେବ, ଅର୍ଥାତ୍ ନିର୍ବାଚନ ପରିଚାଳନା ଯୋଉ ଷ୍ଟ୍ରାଟେଜି କିଛି ଫେଲ୍ ମାରିଛି, ତେଣୁ ଆଗକୁ ଯୋଉ କିଛି ଦଳ ନିର୍ବାଚନ ସାମ୍ନା କରିବ, ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଆଉ 2 ବର୍ଷ ପରେ ଦଳ ମଧ୍ୟ ସାମ୍ନା କରିବ, ତେଣୁ ତା ପୂର୍ବରୁ ଦେଖିବେ ଦଳକୁ ସଂଗଠିତ କରିବାକୁ ଇଏ ବିଜୁ ଜନତା ଦଳ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ ଯେତେବେଳେ କି ଯୋଉ କିଛି ତ୍ରୁଟି ରହିଥିଲା ନିର୍ବାଚନ ସମୟରେ, ସେ ତ୍ରୁଟିକୁ ସୁଧାରିବାକୁ ହିଁ ଦଳ ଦେଖିବେ ପ୍ରତିଦିନ ମଧ୍ୟ ବୈଠକ କରୁଛି। ପ୍ରାୟ 30 ଜିଲ୍ଲା ମଧ୍ୟ ଆଉ ଅଳ୍ପ ଦିନ ମଧ୍ୟରେ ବୈଠକ ଶେଷ ହବ, କାରଣ ପ୍ରାୟ 25 ଜିଲ୍ଲାର ମଧ୍ୟ ସାଂଗଠନିକ ଜିଲ୍ଲାର ବୈଠକ ମଧ୍ୟ ସରିଲାଣି। କାରଣ ୟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ନବୀନ ପଟ୍ଟନାୟକ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇବେ, ଅର୍ଥାତ୍ ନଭେମ୍ବର ଓହ୍ଲାଇବେ, ନେତାମାନଙ୍କ ସହ ଆଲୋଚନା କରିବେ, ତା ପୂର୍ବରୁ ସଂଗଠନକୁ ସଜାଡ଼ିବାକୁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଏଇ ଆଲୋଚନା ହେଉଛି, ତାର ଭିତରେ ହିଁ ଅନେକ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି।
ବିଲକୁଲ, ଆଗକୁ କହିପାରିବା ଅଜୟ, ପଞ୍ଚାୟତ ନିର୍ବାଚନ ଯେତେବେଳେ ଅଛି, ବର୍ତ୍ତମାନ ସମୟରେ ସମୟ ଆସିଲାଣି ଦଳକୁ ପୁଣି ଏକାଠି କରିବା। ପୁଣି ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବଡ଼ କଥା ହେଉଛି ଯୋଉ ବିଜେଡି କନ୍ଦଳ କଥା ଲଗାତାର ଭାବେ କିଛି ଦିନ ଭାବେ ଚର୍ଚ୍ଚା ହେଉଛି ଏବଂ ଏଇଥିପାଇଁ କହୁଛେ କାରଣ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେଡିର ଯୋଉ କନ୍ଦଳ ସାମ୍ନାକୁ ଏଇଥିପାଇଁ ଆସୁଛି, କାରଣ ବର୍ତ୍ତମାନ ସମୟରେ 4 ଜଣ କର୍ପୋରେଟରଙ୍କୁ ବିଜେଡି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଉ ଯୋଉମାନଙ୍କୁ ନୋଟିସ୍ ଜାରି କରାଯାଇଛି ସେମାନଙ୍କ କଥା ଯଦି କହିବା, ବିରଞ୍ଚି ନାରାୟଣ ମହାସୁପକାର, ଅମରେଶ ଜେନା, ରାଜେଶ ପାତ୍ର ଏବଂ ବିବେକ ସ୍ୱାଇଁ, ଏଇ 4 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାରଣ ଏଇ 4 ଜଣଙ୍କୁ ନେଇ ଗତ କିଛି ଦିନ ହେବ ଯୋଉ ଗଣ୍ଡଗୋଳ କଥା ସାମ୍ନାକୁ ଆସିଛି ବା ଯୋଉ ଅଭିଯୋଗ କରାଯାଇଛି, ଦଳ ଭିତରେ ଏମାନେ ବିଶୃଙ୍ଖଳିତ ଆଚରଣ କରୁଥିବା ବିଜେଡି ସଭାପତିଙ୍କ ଦୃଷ୍ଟିକୁ ଆସିଛି, ଯେଉଁଥିପାଇଁ କି ଏଇ 4 ଜଣ କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏବଂ ଏଇ ବିଗତ କିଛି ଦିନ ଧରି ଯଦି ଦେଖିବା ଆମେ, ଏଇ 4 ଜଣଙ୍କ ଭିତରେ ଯୋଉ ମନାନ୍ତର ମତାନ୍ତର, ସେଥିପାଇଁ କର୍ପୋରେଟର ମାନଙ୍କ ମଧ୍ୟରେ ଦୁଇ ଭାଗ ହୋଇଥିବା କଥା କୁହାଯାଉଛି। ଯେମିତିକି ଆଜି ଆପଣ ଦେଖୁଛନ୍ତି 30 ଜଣ କର୍ପୋରେଟର ଯିଏକି ଅଶୋକ ପଣ୍ଡା, ଅନନ୍ତ ଜେନାଙ୍କର ସମର୍ଥକ, ସେମାନେ ପୁରୀ ଯାଇଛନ୍ତି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ବିରଞ୍ଚି ନାରାୟଣ ସୁପକାର ମହାସୁପକାର ଏବଂ ଅମରେଶ ଜେନା ସେମାନଙ୍କ ଯୋଉ ସମର୍ଥକ କର୍ପୋରେଟର ଅଛନ୍ତି ସେମାନେ ଯାଇନାହାନ୍ତି। ଏଇ ନିକଟରେ ମଧ୍ୟ ଯୋଉ ବୈଠକ ବସିଥିଲା ସେ ବୈଠକରେ 27 ଜଣ କର୍ପୋରେଟର ଆସିନଥିଲେ, ଏକାଠି ହୋଇନଥିଲେ, ଅନ୍ୟ ସ୍ଥାନରେ ମେଳି କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯୋଉ 4 ଜଣଙ୍କୁ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ସେଇ ଆମେ କହୁଛେ ଦୁଇ ଭାଗରେ ଯୋଉ ବିଭକ୍ତ ହୋଇଛନ୍ତି, ଯୋଉ କର୍ପୋରେଟରଙ୍କ କଥା ଯୋଉ ଯାହାକୁ ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅନେକ ପ୍ରକାର ଚିତ୍ର ବି ସାମ୍ନାକୁ ଆସିଛି। ଗୋଟିଏ ପଟେ ଅଶୋକ ପଣ୍ଡା, ଅନନ୍ତ ଜେନା, ଅନ୍ୟପଟେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରହିଛନ୍ତି ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। ଏବଂ ଅଶୋକ ପଣ୍ଡା, ଅନନ୍ତ ଜେନାଙ୍କ ସମର୍ଥକମାନେ ଆଜି ପୁରୀରେ ଲୋକନାଥଙ୍କ ପାଖରେ ଏକାଠି ହେଇଛନ୍ତି। ସେପଟେ ବିଜେଡି
ମାଗିଲୁ ସମାଜର ମଙ୍ଗଳ ହଉ, ଆମର ବି ଉନ୍ନତି ହଉ।
ପୁଣି ଥରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆଉ ଥରେ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ
ଦଳର ମଧ୍ୟ ସ୍ଥିତିଟା ମଜବୁତ ହଉ,
ଦଳ ସ୍ଥିତି ବି ମଜବୁତ ହଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପର୍ଯ୍ୟାୟକ୍ରମେ ଯେଭଳି ଭାବରେ ଆପଣ ଦେଖୁଥିବେ କି ଧୀରେ ଧୀରେ କର୍ପୋରେଟର ମାନେ ଦର୍ଶନ କରିକି ଏବେ ଫେରୁଛନ୍ତି ଏବଂ ଦେଖିବେ ତା ସିଧାସଳଖ ଦୃଶ୍ୟ କି ସମସ୍ତଙ୍କ ମଧ୍ୟ ସେଇ ଗୋଟିଏ କଥା, ଦଳ ମଜବୁତ ହଉ, ଦଳ ସ୍ଥିତି ମଜବୁତ ହଉ, ସେ ନେଇ ସେମାନେ ଆଜି ପୁରୀରେ ପହଞ୍ଚନ୍ତି ଏବଂ ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରାୟ 30ରୁ ଅଧିକ କର୍ପୋରେଟର ମାନେ ସେମାନେ ଆସିଛନ୍ତି ଏବଂ ଧୀରେ ଧୀରେ ସେମାନେ ଏଠୁ ଯାଉଛନ୍ତି ଏବଂ ସେମାନଙ୍କର ମଧ୍ୟ ରହିଛି କି କିଭଳି ଭାବରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରି ସେଇ ଯେଉଁ ରହିଛି ତାଙ୍କର ଚିନ୍ତାଧାରା କି କିଭଳି ବିଜେଡ଼ି ସୁସଂଗଠିତ ହେବ, ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଦଳର କାର୍ଯ୍ୟକାରିତାକୁ ସେମାନେ ଗ୍ରହଣ କରିବେ, ତାର ମଧ୍ୟ ଦୃଶ୍ୟ ଆପଣମାନେ ଦେଖୁଥିବେ କି ସିଧାସଳଖ ଏଇ ବସ୍ରେ ସେମାନେ ସିଧାସଳଖ ଆସିଛନ୍ତି ଏବଂ ଏବେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ଫେରିବେ ଏବଂ ସେଥିନେଇ ମଧ୍ୟ ସମସ୍ତ ମଧ୍ୟ ସେ ଉତ୍କଣ୍ଠା ରହିଛି ଏବଂ ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ଆମ ସହିତ ଆଉ କିଛି କର୍ପୋରେଟର ମାନେ ଅଛନ୍ତି, ତ ତା ଦୃଶ୍ୟ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ସେମାନେ ଧୀରେ ଧୀରେ ଫେରିବା ମଧ୍ୟ ଆରମ୍ଭ ହେଲାଣି। ତ ଆମେ ମଧ୍ୟ ନେଇଯିବା। ଭାଇ, ଟିକେ ଲାଷ୍ଟ କ'ଣ କହିବେ, ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ବଢ଼ିଆ ହେଲା।
ଆଚ୍ଛା।
ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଦିନ ପରେ ଆମେ ଆସିଥିଲୁ ଦର୍ଶନ କରିବାକୁ। ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ, ସମସ୍ତେ ଭଲ ରୁହନ୍ତୁ, ସେଇ ମଙ୍ଗଳ କାମନା ନେଇକି ଆମେ ପୁଣି ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ସମସ୍ତେ ଲୋକନାଥଙ୍କ ଦର୍ଶନ କରିବା ପାଇଁ ଅକ୍ଷୟ ଆସିଛନ୍ତି, କିନ୍ତୁ ବଡ଼ କଥା ହେଲା 30 ଜଣ କର୍ପୋରେଟର ହିଁ ଆସିଛନ୍ତି, ଯେଉଁମାନେ ଅନନ୍ତ ଜେନା ଏବଂ ଅଶୋକ ପଣ୍ଡାଙ୍କ ସମର୍ଥକ। ଅମରେଶ ଜେନା, ବିରଞ୍ଚି ମହାସୁପକାର ସେମାନଙ୍କ ସମର୍ଥକ କର୍ପୋରେଟର ମାନେ ଆସିନାହାନ୍ତି, ଯାହାକୁ ନେଇ ହୁଏତ କହିପାରିବା ଗୋଟେ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ବଢିଛି, କାରଣ ବିଜେଡିର ଭିତିରି କଳି ବର୍ତ୍ତମାନ ସାମ୍ନାକୁ ଆସିଛି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅଜେଶ ମଧ୍ୟ ଆମ ସହିତ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ଘଟଣାକୁ ନେଇ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ହେଡଲାଇନ୍ସର ପ୍ରାୟ।